ସେପଟେ ଆଜି ରାଜ୍ୟର 22ଟି ଜିଲ୍ଲାର ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। ଧର୍ମଘଟର ଦ୍ୱିତୀୟ ଦିନ ହୋଇଥିବାରୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସୂଚନା ଅନୁଯାୟୀ ଖୋର୍ଦ୍ଧା, ଅନୁଗୁଳ, ପୁରୀ, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କୋରାପୁଟ, ନବରଙ୍ଗପୁର, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, କେନ୍ଦୁଝର, କଟକ, ବଲାଙ୍ଗୀର, ବୌଦ୍ଧ ଓ ଗଜପତି ଆଦି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ସମସ୍ତ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଧର୍ମଘଟ ଡାକରା ଯୋଗୁଁ ପ୍ରଥମ ଦିନରେ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ରଖିବାକୁ ପୂର୍ବରୁ ଘୋଷଣା କରିଥିଲେ ରାଜ୍ୟ ସରକାର। ତେଣୁ ଗତକାଲି ଏହି ସବୁ ଶିକ୍ଷାନୁଷ୍ଠାନ ଖୋଲି ନଥିଲା। ଦ୍ୱିତୀୟ ଦିନରେ ଆଜି ହରତାଳ ଜାରି ରହୁଥିବାରୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ନା ଖୋଲା ରହିବ ସେ ନେଇ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନଙ୍କୁ ଉଭୟ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଥିଲା। ତେବେ ଉଭୟ ବିଭାଗରୁ ଚିଠି ମିଳିବା ପରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ବନ୍ଦ ଘୋଷଣା କରିଛନ୍ତି। ତେବେ ଆଜି ବି ଭାରତ ବନ୍ଦ ଯେଉଁଭଳି ଭାବେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆହ୍ୱାନ କ୍ରମେ 2 ଦିନିଆ ବା 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବା ଧର୍ମଘଟ ଡାକରା ଦିଆଯାଇଛି, ଆଜି ହେଉଛି ତାର ଦ୍ୱିତୀୟ ଦିନ। ତେବେ ଦ୍ୱିତୀୟ ଦିନରେ ବି ଭାରତ ବନ୍ଦ ବା ଧର୍ମଘଟର ବେଶ ପ୍ରଭାବ ପଡ଼ିବା ନେଇ ଅନୁମାନ କରାଯାଉଛି। କାରଣ ଗତକାଲି ଯେତେବେଳେ ପ୍ରଥମ ଦିନର ବନ୍ଦ ଡାକରା ଦିଆଯାଇଥିଲା ତ ତାହାର ପ୍ରଭାବ ରାଜ୍ୟର କୋଣ ଅନୁକୋଣରେ ଦେଖିବାକୁ ମିଳିଥିଲା। ସବୁଆଡ଼େ ଚକାଆଖ ଜାମ୍ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ରାସ୍ତାରେ ବିଭିନ୍ନ ଶ୍ରମିକ ସଂଗଠନ କର୍ମୀମାନେ ପିକେଟିଂ କରିବା ସହ ଗାଡ଼ି ମୋଟର ଅଟକାଇଥିଲେ, ଲୋକଙ୍କୁ ଯିବାକୁ ଦେଇନଥିଲେ। ତେବେ ବିପୁଳ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳିଥିଲା ଗତକାଲି। ତ ଗତକାଲିର ପରିସ୍ଥିତିକୁ ନଜରରେ ରଖି ଆଜି ମଧ୍ୟ ସମାନ ସ୍ଥିତିରେ ବା ସମାନ ଧର୍ମଘଟ ଦେଖିବାକୁ ମିଳିବ ବୋଲି, ସମାନ ଚିତ୍ର ଦେଖିବାକୁ ମିଳିବ ବୋଲି ଗୋଟେ ଆଶଙ୍କା କରାଯାଉଛି। ଅନ୍ୟପଟେ ଏହାକୁ ନଜରରେ ରଖି 22ଟି ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ଯେହେତୁ ଗତକାଲି ମଧ୍ୟ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିଥିଲା ଧର୍ମଘଟକୁ ନଜରରେ ରଖି, ତ ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଏନେଇ କୁହାଯାଇଥିଲା ଯେ ପରିସ୍ଥିତିକୁ ନଜରରେ ରଖି ସ୍କୁଲ କଲେଜ ବନ୍ଦ ଘୋଷଣା କରିବା ଦାୟିତ୍ୱ ଦିଆଯାଇଥିଲା। ତେବେ ଦ୍ୱିତୀୟ ଦିନର ବନ୍ଦ ଡାକରାକୁ ନଜରରେ ରଖି ଆଜି ମଧ୍ୟ 22ଟି ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସୁନ୍ଦରଗଡ଼ ପ୍ରତିନିଧି ଦେବାଶିଷ କବି ଆମ ସହ ଫୋନ ଲାଇନରେ ଯୋଡ଼ି ଅଛନ୍ତି। ଦେବାଶିଷ, ଯେହେତୁ ଆପଣ ଜାଣିଥିବେ ଗତକାଲିଠୁ ଯେଉଁଭଳି ଭାବେ 48 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ, ତାର ପ୍ରଭାବ ଗତକାଲି ବିପୁଳ ମାତ୍ରାରେ ଦେଖିବାକୁ ମିଳିଛି ରାଜ୍ୟର କୋଣ ଅନୁକୋଣରେ। ତ ଆଜି ବି ଦ୍ୱିତୀୟ ଦିନର ଧର୍ମଘଟ ଡାକରାରେ କଣ ପ୍ରଭାବ ପଡ଼ିବ ସେ ନେଇ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ପରିସ୍ଥିତିକୁ ନଜରରେ ରଖି 22ଟି ଜିଲ୍ଲାରେ ସ୍କୁଲ ବନ୍ଦ ଡାକରା ଦିଆଯାଇଛି, ସୁନ୍ଦରଗଡ଼ରେ ମଧ୍ୟ ଦିଆଯାଇଛି, କଣ ରହୁଛି ସୂଚନା? ତେବେ ଆଜି ବି ରାଜ୍ୟର 22ଟି ଜିଲ୍ଲାରେ ବନ୍ଦ ରହିବ ସ୍କୁଲ କଲେଜ। ଶିକ୍ଷା ବିଭାଗ ଚିଠି ପରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ଏନେଇ ନିଷ୍ପତ୍ତି ନେଇଛନ୍ତି। 22ଟି ଜିଲ୍ଲାର ସ୍କୁଲ କଲେଜ ବନ୍ଦ ରହିବ। ଖୋର୍ଦ୍ଧା, ଅନୁଗୁଳ, ପୁରୀ, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କୋରାପୁଟ, ନବରଙ୍ଗପୁର, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, କେନ୍ଦୁଝର, କଟକ, ବଲାଙ୍ଗୀର, ବୌଦ୍ଧ ଓ ଗଜପତି ଆଦି ଜିଲ୍ଲାରେ ଶିକ୍ଷାନୁଷ୍ଠାନମାନ ବନ୍ଦ ରହିବ। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗତକାଲି ମଧ୍ୟ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିଥିଲା, ଯେହେତୁ ଶ୍ରମିକ ସଂଗଠନ 2 ଦିନିଆ ଧର୍ମଘଟ ଡାକରା ଦେଇଛି, ତ ଆଜି ଦ୍ୱିତୀୟ ଦିନରେ ମଧ୍ୟ 22ଟି ଜିଲ୍ଲାର ସ୍କୁଲ କଲେଜ ବନ୍ଦ ରହିବା ନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳମାନେ। କଣ କହିବେ ଆପଣ, କଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ 2 ଦିନିଆ ବନ୍ଦ ଧର୍ମଘଟ ଡାକିଥିଲା ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ, ମୋଦି ହଟାଅ ଦେଶ ବଞ୍ଚାଅ ଆହ୍ୱାନରେ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ 2 ଦିନିଆ ଧର୍ମଘଟ ଡାକରା ଦେଇଥିଲା ସମଗ୍ର ଭାରତ ବର୍ଷ ପାଇଁ। ତେବେ ଦେଖିବାକୁ ଗଲେ ଗତକାଲି ଯେଉଁଭଳି ଭାବରେ ଉଚ୍ଚଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ ପକ୍ଷରୁ ନୋଟିଫିକେସନ ଜାରି ହେଇଥିଲା, ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଥିଲା। ତେବେ ଦେଖିବାକୁ ଗଲେ ଏବଂ ଆଜି ଯୋଉ ରହିଥିଲା ଦ୍ୱିତୀୟ ଦିନର ଧର୍ମଘଟର ଦ୍ୱିତୀୟ ଦିନ ରହିଥିଲା କି ପ୍ରଥମ ଦିନ ଧର୍ମଘଟର ସନ୍ଧ୍ୟା ସୁଦ୍ଧା ଦ୍ୱିତୀୟ ଦିନର ଧର୍ମଘଟ ଯୋଉ ପ୍ରଭାବ ରହିବ, ସେ ପ୍ରଭାବକୁ ନେଇକି ଦ୍ୱିତୀୟ ଦିନ ଧର୍ମଘଟର ବନ୍ଦ ରହିବ କି ନ ରହିବ, ସ୍କୁଲ ଗୁଡ଼ିକ, ସ୍କୁଲ, କଲେଜ, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ କି ନ ରହିବ, ତାପରେ ତର୍ଜମା କରାଯାଇ ତାପରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗରୁ ନୋଟିଫିକେସନ ଜାରି କରାଯାଇଥିଲା କି କୋଉ ଯଦି କୌଣସି ସ୍ଥାନରେ ବନ୍ଦର ପ୍ରଭାବ କେତେ ଅଧିକ ରହିଛି ବା କୌଣସି ସ୍ଥାନରେ ବନ୍ଦର ପ୍ରଭାବ କମ ରହିଛି, ସେ ଅନୁଯାୟୀ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବେ ଜିଲ୍ଲାରେ କୋଉଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଅଧିକ ଭାବେ ରହିଥାଏ, ସେ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ କୁହାଯାଇଥିଲା ସେଠାରେ ସ୍କୁଲ, କଲେଜ, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିବା ପାଇଁ। ତେବେ ଦେଖିବାକୁ ଗଲେ ଗତକାଲି ଯୋଉଭଳି ଭାବରେ ନୋଟିଫିକେସନ ଜାରି କରାଯାଇଥିଲା, ଗଣଶିକ୍ଷା ବିଭାଗ କଥା କୁହନ୍ତୁ, ବିଭାଗ କଥା କୁହନ୍ତୁ, ନୋଟିଫିକେସନ ଜାରି ହେବା ପରେ ଗତକାଲି ରାତି ସୁଦ୍ଧା 22ଟି ଜିଲ୍ଲାର ଜିଲ୍ଲାପାଳ ମାନେ ସେମାନଙ୍କର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏବଂ ବନ୍ଦର ପ୍ରଭାବକୁ ଦୃଷ୍ଟିରେ ରଖିକି 22ଟି ଜିଲ୍ଲାର ସ୍କୁଲ, କଲେଜ, ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖିବାକୁ ଗଲେ ଏଇ ଯୋଉ ପରିସ୍ଥିତି ନିଶ୍ଚିତ ଭାବରେ ଉତ୍କଟ ହେବାରେ ଲାଗିଛି, କାରଣ ଯୋଉଭଳି ଭାବରେ ଜେଇ ମେନ୍ ପରୀକ୍ଷା ଗତକାଲି ଥିଲା, ସେଇ ଜେଇ ମେନ୍ ପରୀକ୍ଷା ମଧ୍ୟ କେତେକ ଛାତ୍ରଛାତ୍ରୀ ମାନେ ମଧ୍ୟ ଦେଇପାରି ନାହାନ୍ତି ଏଇ ବନ୍ଦର ପ୍ରଭାବ ଯୋଗୁଁ। ଅନ୍ୟପଟେ ଯଦି ଦେଖିବା, ଜେଇ ମେନ୍ ର ଗତକାଲି ଆରମ୍ଭ ହୋଇଥିଲା, ପେପର 2 ଥିଲା ଏବଂ ଆଜିରୁ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ମଧ୍ୟ ଜେଇ ମେନ୍ ର ପେପର 1 ର ପରୀକ୍ଷା ଗୁଡ଼ିକ ରହିଛି, ଦୁଇଟି ସିଟିଂ ମାଧ୍ୟମରେ ରହିଛି। ତେଣୁ ସବୁଠାରୁ ବଡ କଥା ହେଉଛି ଏଇ ଯୋଉ ବନ୍ଦର ପ୍ରଭାବ ନିଶ୍ଚିତ ଭାବେ ଦିନକୁ ଦିନ ବଢିବାରେ ଲାଗିଛି ଏବଂ 2 ଦିନ ଧରି ଯୋଉପରି ପ୍ରଭାବ ଦେଖାଦେଇଥିଲା, ଆଜି ମଧ୍ୟ ସେଇଭଳି ପ୍ରଭାବ ଦେଖାଦେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ରିପୋର୍ଟିଂ କରୁଛୁ, ଜଣା ପଡୁଛି ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ରହିଛି ଏବଂ ଗାଡି ମଟର ଯୋଉଭଳି ଭାବରେ ଚାଲିବା କଥା ସେଇଭଳି ଭାବେ ଚାଲୁନାହିଁ। ଏବଂ ଦେଖିବାକୁ ଗଲେ ଯୋଉ ଟ୍ରକ୍, ବସ୍, ଅଟୋ ସଂଘ ପକ୍ଷରୁ ସମସ୍ତ ପକ୍ଷରୁ ଯୋଉ ବନ୍ଦ କରାଯାଇଛି ଏବଂ କେବଳ ବିଜେପିକୁ ବାଦ ଦେଇ ସମସ୍ତ ରାଜନୈତିକ ସଂଗଠନ ମାନେ ଏହାକୁ ସପୋର୍ଟ କରୁଛନ୍ତି। ତେଣୁ ଏ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ରାଜଧାନୀ ରାଜରାସ୍ତାରେ।
ତେବେ ଦେବାଶିଷ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, କେବଳ ସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି ନା ବେସରକାରୀ ଶିକ୍ଷାନୁଷ୍ଠାନ? କାରଣ କାଲି ଆମେ ମଧ୍ୟ ଦେଖିଛନ୍ତି ଯେ ଯେଉଁଭଳି ଭାବେ ବେସରକାରୀ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ନିଶ୍ଚିତ ଭାବରେ, କାରଣ ଯଦି ଜିଲ୍ଲାପାଳ ମାନେ ଯେତେବେଳେ ନୋଟିଫିକେସନ ଜାରି କରୁଛନ୍ତି, ସମସ୍ତ ସ୍କୁଲ, ଯେମିତି ସ୍କୁଲ କଥା କୁହନ୍ତୁ, କଲେଜ, ୟୁନିଭର୍ସିଟି, ସମସ୍ତ ସବୁ ଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥାଏ। କିନ୍ତୁ କୌଣସି କେତେକ ସ୍ଥାନରେ କାଲି ମଧ୍ୟ ଦେଖାଯାଇଥିଲା କି ଏମିତିକି ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲା ରଖିଥିଲେ, ଯଦି ସେମାନେ ଜାଣିନଥିଲେ କିମ୍ବା ଆଇନର ଯୋଉ କି ରହିଥିଲା ନିର୍ଦ୍ଦେଶର ପାଳନ କରିନଥିଲେ, ତେବେ ସେ ଯୋଗୁଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ଅସୁବିଧାର ସମ୍ମୁଖୀନ ହେବାର ଦେଖାଦେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ ବନ୍ଦ କରିଥିଲେ। କିନ୍ତୁ ଯାହା ନିର୍ଦ୍ଦେଶ ରହିଛି, ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି।
ତେବେ ଦେବାଶିଷ, ଆମେ ଯଦି ଦେଖିବା, ହୁଏତ ଆଇନ ଶୃଙ୍ଖଳା ପରିସ୍ଥିତି କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ବୋଲି ଏଭଳି ଏକ ପଦକ୍ଷେପ ନିଆଯାଇଛି। ତ ଅନ୍ୟପଟେ ଆମେ ଦେଖିବା, କେଉଁଠି ନା କେଉଁଠି ଯେହେତୁ 2 ଦିନିଆ ବନ୍ଦ ଧର୍ମଘଟ ଡାକରା ଦିଆଯାଇଛି, କେଉଁଠି ନା କେଉଁଠି 2 ଦିନ ହେଲା ସ୍କୁଲ ବନ୍ଦ ରହୁଛି ଓ ଛାତ୍ରଛାତ୍ରୀମାନଙ୍କ ପାଠପଢା ଉପରେ ନିହାତି ଭାବେ ଏକ ପ୍ରଭାବ ପକାଉଥିବ। ଅନ୍ୟପଟେ ଦେଖିବା, ଅନେକ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି।
ନିଶ୍ଚିତ ଭାବେ ଦେଖିବେ, ଗତକାଲି ଯୋଉଭଳି ଭାବରେ ପରୀକ୍ଷା ଗୁଡ଼ିକ ଥିଲା, ସିବିଏସ୍ଇ ର ପ୍ରି ବୋର୍ଡ ପରୀକ୍ଷା ଥିଲା ଏବଂ ଅନ୍ୟାନ୍ୟ ଯୋଉ କିଛି ବାର୍ଷିକ ପରୀକ୍ଷା ପାଇଁ ଯୋଉ ପ୍ରି ଏକ୍ଜାମ ସବୁ ହୁଏ, ଏକ୍ଜାମ କଥା କୁହନ୍ତୁ, ତେବେ କିଛି କମ୍ପିଟେଟିଭ ଏକ୍ଜାମ ଗୁଡ଼ିକ ଥିଲା, ସେଗୁଡାକୁ ମଧ୍ୟ ବାତିଲ କରାଯାଇଛି। କିନ୍ତୁ ଜେଇ ମେନ୍ ଗତକାଲି ହୋଇଥିଲା ଏବଂ ଆଜି ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଏସବୁ ଭିତରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ରହିଛି ଏବଂ ଛାତ୍ରଛାତ୍ରୀ ଅଭିଭାବକ ମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଉଭଳି ପରିସ୍ଥିତିରେ ସେମାନେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି, ସେଥିରେ ସେ ତାଙ୍କର ପିଲାମାନଙ୍କୁ ନେଇ ସମ୍ପୃକ୍ତ ଯୋଉ ସେଣ୍ଟର ରହିଛି ସେଣ୍ଟରକୁ ନେଇକି ଯିବାକୁ ପଡୁଛି। ତେଣୁ ସେଠି ଗୋଟେ ପ୍ରକାର କଥା ରଖିବାକୁ ଚାହୁଁଛି କି ସାର୍ ଗଲା ବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏବଂ ଯୋଉଭଳି ପରୀକ୍ଷା ମଧ୍ୟ ବନ୍ଦ ରହୁଛି, ତେଣୁ ସମ୍ପୂର୍ଣ୍ଣ ସମସ୍ତ ପରୀକ୍ଷା ବନ୍ଦ କରାଯାଇ ନାହିଁ। ତେଣୁ ଏହା ଯେହେତୁ ଏହା ସର୍ବଭାରତୀୟ ସ୍ତରର ଯୋଉ ପରୀକ୍ଷା ଗୁଡ଼ିକ ରହିଛି, ଯେମିତିକି ଜେଇ ମେନ୍ କଥା କୁହନ୍ତୁ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏହାକୁ ପରିଚାଳନା କରୁଛି ଏବଂ ତାଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରକାର ସୂଚନା ଏଯାବତ ମିଳିନି କି ପରୀକ୍ଷାକୁ ଘୁଞ୍ଚାଯିବ ବୋଲି। ତେଣୁ କେତେକ ସ୍ଥାନରେ ପରୀକ୍ଷା ବନ୍ଦ ରହୁଛି, କିନ୍ତୁ କେତେକ ସ୍ଥାନରେ ପରୀକ୍ଷା ମଧ୍ୟ ହେଉଛି। ତେଣୁ ସାଧାରଣ ଭାବେ ଯୋଉଭଳି ଭାବେ ବନ୍ଦ ରହୁଛି, ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି।
ନିହାତି ଭାବେ ଦେବାଶିଷ, ଆପଣ ଯେଭଳି ଆଲୋଚନା କରୁଥିଲେ, ସାଧାରଣ ଭାବେ ଯେଉଁଭଳି ଭାବେ ବନ୍ଦ ରହୁଛି, କେଉଁଠି ନା କେଉଁଠି ଲୋକଙ୍କ ଉପରେ ଏହାର ପ୍ରଭାବ ପଡୁଛି।
ତେବେ ଏହାର।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।